ସାଙ୍ଗମାନେ, ବର୍ତ୍ତମାନ ତ ଚିଲ୍ପି ଘାଟି ଗଡ଼ିକି ବର୍ତ୍ତମାନ ପଳେଇ ଯାଇଛି। ବର୍ତ୍ତମାନ ଛତିଶଗଡ଼ର ଲାଷ୍ଟ ସୀମାନାରେ ଠିଆ ହେଇଛି। ବର୍ତ୍ତମାନ ଆମର ପରିସ୍ଥିତି କ'ଣ ପଡ଼ିଯାଇଛି ଜାଣିଛ? ଏ ବିଲ୍ଟିଟା ଆମର କଣ୍ଟା ସ୍ଲିପ୍ ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଧୋଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଲକୋବି ପୁରା ଓକେ ଝୋଳ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେଇ ବ୍ଲଗରେ ଦେଖିଥିଲେ, ବହୁତ ଦିନ ହେଲା ବ୍ଲଗ ଛଡ଼ା ହେଉନି, କାହିଁକିନା ଟେନସନ୍ ସବୁବେଳେ ରହୁଛି। ସେଥିପାଇଁ ଆଉ ବ୍ଲଗ୍ ଫ୍ଲଗ୍ କରିବାକୁ ଇଣ୍ଟରେଷ୍ଟିଂ ଲାଗୁନି। ଆଉ ଚାଲ, ଆମର ଏଇଠି ଲୋଡ଼ ହେଇଯାଇଛି ପଲିମର ପାରାଦୀପରୁ MP ମଧ୍ୟପ୍ରଦେଶ, ଆଉ ରାଇସନ୍ ଯିବ। ଆଉ ଗାଡ଼ି ବର୍ତ୍ତମାନ ଆସିକି ବ୍ଲଗ ଷ୍ଟାର୍ଟ କରୁଛି। ଏଇଟା ଆମ ଛତିଶଗଡ଼ ବର୍ଡ଼ର ପାଖ, ମାନେ ଛତିଶଗଡ଼ କହିବାକୁ ଗଲେ ବର୍ଡ଼ର, ଆଉ ଓଡ଼ିଶା ପାର କରି ଛତିଶଗଡ଼ ଠିଆ ହେଇଛି ଷ୍ଟାର୍ଟିଂରୁ। ଆଉ କ'ଣ, ଆଉ ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ବାଜିକିରି 12:30। ଆଉ କାହିଁକିନା ଲୋଡ଼ିଂ ପରଦିନ ହେଇଯାଇଥିଲା, କାଲି ସକାଳେ ବାହାରିକି ଆସିଥିଲି ପାରାଦୀପରୁ। ଆଉ କାଲି ଟିକେ ଫ୍ୟାମିଲି ଟେନସନ୍ ଥିଲି ତ, ଆଉ ସେଇ ବ୍ଲଗ୍ ଫ୍ଲଗ୍ ଇଣ୍ଟରେଷ୍ଟିଂ ଲାଗିଲାନି ବନେଇବା ପାଇଁ, ସେମିତି ପଳେଇ ଆସିଲି। ଆଉ କ'ଣ, ଆସି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଚାଲ, ଲାଗି ରୁହ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଗାଡ଼ି ତ ବର୍ତ୍ତମାନ ସେଇଠି ଥୁଆ ହେଇଛି, ଏଇଠି ରୋଷେଇ ଫୋଷେଇ ଚାଲିଛି ଗାଡ଼ିରେ। ଆଉ ଏବେ ଆମ ସରି ନିରଞ୍ଜନ ଭାଇ ଆମ ସାଙ୍ଗରେ ମିଶି ଯାଇଛି। ନିରଞ୍ଜନ ଭାଇ ଅଛି ଆମ ପଛରେ। ଚାଲ ଦେଖିବା, ନିରଞ୍ଜନ ଭାଇ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା, ଭଲ ଲାଗିବ। ମୋ ପଛରେ ଅଛି ନିରଞ୍ଜନ ଭାଇ। ଗାଡ଼ି ଯେଉଁ ଗାଡ଼ିଟା ଚଲାଉଥିଲା, ସେ ଗାଡ଼ି ଆଉ ଚଲାଉନାହାନ୍ତି, ଆଉ ଗୋଟେ ନୂଆ ମାଲିକର ଗାଡ଼ି ଚଲାଉଥିଲା। କାହିଁକିନା ଯେତେବେଳେ ଆମେ ସାଙ୍ଗ ହେଇ ସବୁବେଳେ, ମାନେ ସାଙ୍ଗ ହେଇ ନମ୍ବର ପଡ଼େ, କିନ୍ତୁ ସେଇ ଗାଡ଼ିଟା ଛାଡ଼ିଦେଲା, କାହିଁକିନା ଏବେ ଅଲଗା ହେଇଗଲା। ବହୁତ ଦିନ ପରେ ଖରାଟା ହେଉଛି। ନିରଞ୍ଜନ ଭାଇ ବହୁତ ଦିନ ପରେ ଦେଖା ହେଉଛି, କାହିଁକିନା ଏ ଟ୍ରିପ୍ରେ କାଲି ଯେତେବେଳେ ମୁଁ ଆସିଥିଲି ଢେଙ୍କାନାଳ ପାଖାପାଖି ହେଇଗଲି, ସେଇଠୁ ଫୋନ୍ କରିଥିଲା। ତାଙ୍କ ଚଣ୍ଡିଖୋଲ ଥିଲା, ସେଇଠୁ ମୁଁ ରହିଗଲି ଅନୁଗୁଳ ପାଖାପାଖି। ସେଇଠୁ ପରେ ସାଙ୍ଗ ହେଇକି ଚାଲିଲୁ। ଆଉ କ'ଣ, ରାତିରେ ଶୋଇପଡ଼ିଲୁ, ସକାଳେ ଏଇ ଗାଡ଼ିଟା ଚଲାଉଛି। ଆଉ କ'ଣ, ତାଙ୍କର ଯିବେ ବିଳାସପୁର ବୋଧେ, କୋଇଲା ଲୋଡ଼ ହେଇଛି ଏଇ ଗାଡ଼ି। ହଁ, ଏଇ ଗାଡ଼ିଟା ଚଲାଉଛି। କ'ଣ କରୁଛି କ'ଣ, ଶୋଇ ପଡ଼ିଲା ବୋଧେ। ଆଉ ନିରଞ୍ଜନ ବୋଧେ ଭାଇ ଗାଧେଇକୁ ପଳେଇଛନ୍ତି ବୋଧେ, ଜଣାପଡ଼ୁଛି ଏଇଠି, କାହିଁକିନା ବଡ଼ ପୋଖରୀଟା ଅଛି, ବଡ଼ ପୁରା ଏରିଆ ପୋଖରୀ, ମାନେ ବଡ଼ ପୋଖରୀଟା କହିବାକୁ ଗଲେ। ଆଉ ଗାଧେଇବାକୁ ଯାଇଛନ୍ତି ନା ଗାଡ଼ି ଭିତରେ ନାହିଁ। ତାଙ୍କ ଗାଡ଼ିରେ ଭାତ କ'ଣ ବସେଇଦେଲେ, ଭାତ ହେଇଗଲେ, ଆମ ଗାଡ଼ିରେ ତରକାରୀ ହେଉଛି। ଆଉ କ'ଣ, ଆଉ ମୋ ସାଙ୍ଗ ଧରିକି ଆଇଲି ଏ ଟ୍ରିପ୍ରେ ମୁଁ ଏକା, କାହିଁକିନା ଏକା କହିଲେ ମୋ ପିଲା ମିଳିଲାନି। ଲାଷ୍ଟ ମୋ ସାଙ୍ଗକୁ ଧରିକି ପଳେଇ ଆଇଲି, ବାପି। ସେ ଅଟୋ ଛାଡ଼ିକି ପଳେଇ ଆଇଲା। ଅଟୋ ଭଡ଼ା ତାର ଆବୁଲ ଫୋନ୍ କରୁଛି କେତେ ପାସେଞ୍ଜାରି, କିନ୍ତୁ ଭଡ଼ା ବୁଲିବାକୁ ପଳେଇ ଆଇଛି। ଏଇ ଗୋଟେ ଟ୍ରିପ୍ ବୁଲିବାକୁ ଆଇଛି। ଆଉ ରୋଷେଇରେ ଲଗେଇ ଦେଇଛି, ରୋଷେଇ ଚାଲିଛି। କ'ଣ ଚାଲିଛି ରୋଷେଇ? ଫୁଲକୋବି ଭଜା ସରିଗଲେ, ଆଳୁ ଫାଳୁ ଭଜା ପୁରା ରେଡ଼ି। ଏପଟେ ମସଲା ଚାଲିଛି। କେମିତି ଲାଗୁଛି ବୁଲିବାକୁ ଆସିଛ? ଆଁ, ଭଲ ଲାଗୁଛି? ହଁ, ଜ୍ୟାକେଟ୍ ଫାକେଟ୍ କିଛି ଆଣିନି, ଥଣ୍ଡାରେ ଥରୁଛି, କାହିଁକିନା ଇଆଡ଼େ ପାହାଡ଼ ଏରିଆ ନା, ଥଣ୍ଡା ବେଶୀ ଲାଗୁଛି, ସେଥିପାଇଁ ଟିକେ ଥଣ୍ଡା। ଆଉ ଆମର ସିଆଡ଼େ ପାରାଦୀପରେ ଏତେ ଥଣ୍ଡା ନାହିଁ, ଇଆଡ଼େ ଥଣ୍ଡା। ଆଉ ଖାଲି ପ୍ୟାଣ୍ଟ ସାର୍ଟ ଧରି ଖାଲି ଧରି ପଳେଇଗଲା, ଜ୍ୟାକେଟ୍ ଆଣିଲାନି। ଏବେ କମ୍ବଳ ଗୁରେଇକି ରାତିରେ ହେଲେ ସନ୍ଧ୍ୟାବେଳେ ବସୁଛି। ଆଉ ରୋଷେଇ ଫୋଷେଇ ପାଉ, ତାପରେ ଯିବା ଗାଧା ଫାଧି। ଖାଇଲା ବେଳକୁ ଦେଖିବ କେମିତି କ'ଣ ଆମ ବାପି ସାଙ୍ଗ ରୋଷେଇ କରୁଛି। ଦେଖିବା, ସେୟାର କର, ଆଉ ସେୟାର କରୁଛୁ, ଦେଖନ୍ତୁ। ଆଉ କ'ଣ, ସବୁ ମସଲା ଫସଲା ପକେଇଦେଲ? ହଁ, ପୁରା ମସଲା ଦେଖ କେମିତି ପୁରା ତେଲ, ପୁରା ମସଲା ବେଶୀ ଖାଉଛି, ମସଲାଟା ବେଶୀ କରିଦେଇଛେ ଏକ୍ସେସ୍। ହଉ, ଯେମିତି ଆଉ କରନ୍ତୁ, ସାଙ୍ଗ ରୋଷେଇ କରୁଛି, ଖାଇବା ଟେଷ୍ଟ ଲାଗିବ ଜଣାପଡ଼ୁଛି। ମସଲାଟା ଏକ୍ସେସ୍, ବଢ଼ିଆ ସୁନ୍ଦର ଲାଗୁଛି, ସ୍ମେଲଟା ଭଲ ଲାଗୁଛି ନା? ଆଁ, ରୋଷେଇଆ ପରେ କହିବାକୁ ଗଲେ ରୋଷେଇ ଫୋଷେଇ ଜାଣିଛି। ହଉ, ବାପି ଭାଇ ଆମର ରୋଷେଇ କରିବେ, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ମସଲା ହେଇଯାଇଛି, ଆଳୁ ପକେଇ ସାରିଲେ। ଏଠି ଫୁଲକୋବି ପକେଇବନି? କଷି ଦେଇଥାନ୍ତ ଫୁଲକୋବି ପକେଇ। ଫିଟିଯିବ। ଓହୋ, ଚାଲ, ଆମ ଗାଡ଼ି ଲାଇନରେ ରୋଷେଇ ଯେମିତି ଭାବେ ରୋଷେଇ କରି ଖାଇବା କଥା କ'ଣ। ଭଲ ଲାଗୁଛି। ପାଣି ଝୋଳ ରଖ, ତିନି ଜଣ ହବ ହେଲା, ସେ ଅନୁସାରେ କରିବ ଆଉ। ଆରେ ପାଣି ଦେଇଦେଲେ ଏକାଥରେ ହେଇଯିବ। ଆମର ଛତିଶଗଡ଼ରେ ଦେଖିବ ହୋଟେଲ, ଯୋଉ ହୋଟେଲ ଯିବ ରେଟ୍ ପ୍ରବଳ, ମାନେ ରେଟ୍ ଯୋଉ ଜିନିଷ, ଯୋଉ ମିଲ୍ଟା ଖାଅ, ଭାତ ଖାଅ, ଚାଉଳ କହିବାକୁ ଗଲେ ଚାଉଳ ରେଟ୍ଟା ମିଲ୍ ରୁଟି କମ୍। ଛତିଶଗଡ଼ ଏରିଆ ହୋଟେଲରେ ମାନେ କ'ଣ କହିଲ, ରୁଟି ସଂଖ୍ୟାଟା ବେଶୀ, ରୁଟି ଖାଆନ୍ତି ବିହାରୀ ମାନେ ବେଶୀ। ଆଉ ଚାଉଳ ଭାତ ଯେଉଁ କହନ୍ତି, ଭାତ ରେଟ୍ଟା ଅଧିକା। ଆଉ ତରକାରୀ ସବଜି କହିଲେ ରେଟ୍ ଯାହା, ମାଛ ଫାଛ ଖାଇଲେ ଆହୁରି ଅଧିକା। ସେଥିପାଇଁ ଆମେ କହିନା ରୋଷେଇ ଫୋଷେଇ କରିଦେବା। ଆଉ ସଉଦାପତ୍ର ଏକାଥରେ ଏଇଟା ଜେଟ୍ ଆମେ କରିକି ବାଟରୁ ନେଇକି ଆଇଲି।
ଆଉ ସେମିତି କରି କରି ଖାଇ ଖାଇ ଯିବା ଆଉ କ'ଣ। ଆଉ ହୋଟେଲକୁ ଗଲାବେଳକୁ ତ ପଇସା ପତ୍ର କିଛି ଟଙ୍କାଟା ବଚିବ, ସେଥିପାଇଁ ଦି ସାଙ୍ଗ ଆଇଛୁ ନା କ'ଣ ସାଙ୍ଗ? ଖାଇ ପିଇ ରୋଷେଇ କରି କରି ଯିବା।
ମସ୍ତ ମସ୍ତ କରି ଯିବା।
ହଁ, କାହିଁକିନା ବୁଲିବାକୁ ଆଇଛି ସେ। ଆଉ ତାର ଅଟୋ ଭଡ଼ା ତ ଅଛି ଆଭେଲେବୁଲ୍। ସେ କେତେ ଫୋନ୍ କରୁଛି, ମୋବାଇଲ ସୁଇଚ୍ ଅଫ୍ କରି ଥୋଇ ଦେଇଛି। ତା ଘରେ କହିକି ଆସିଛି। ଆଉ 10 ଦିନ କହିକି ଆଇଲା, 10 ଦିନ ପାଇଁ ନା କ'ଣ? ହଁ।
6 ଦିନ କରି 10 ଦିନ।
6 ଦିନ କହିକି ଆଇଲା, 6 ଦିନ କହିକି ଆଇଲା, କିନ୍ତୁ 10-15 ଦିନ ଲାଗିଯିବ, କହିପାରିବାନି ଗାଡ଼ି ଲାଇନ୍ କଥା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ ଆଉ କ'ଣ। ବର୍ତ୍ତମାନ ଆମର ଝୋଳ ଫୁଟିଗଲେ ବର୍ତ୍ତମାନ ଫୁଲକୋବି ପକାଉଛନ୍ତି, ଦେଖନ୍ତୁ। ମୁଁ କହିଲି ଆଳୁ ଆଉ ଯୋଉ ଫୁଲକୋବି ପକେଇ ଏକାଥରେ କଷିକି ପାଣି ଦେଇଥିଲେ ଭଲ ହେଇଥାନ୍ତା।
ନା।
ଆଁ?
ଫିଟି ଯାଇଥାନ୍ତା ଟୋଟାଲ।
କାଇଁ ଫେଟିଯିବ ଏତେ? କାଇଁ ଆମର ଘାଣ୍ଟି ବଜି।
ପଚାରିନି, ଯୋଉ ରୋଷେଇ ଇଏ ଯୋଉ ଟାଇପର ସେଇ ଟାଇପର କରିବା ନା ମାନେ ଗାଡ଼ି ଗଲା ବୋଲିକି ଆଳୁ ସବୁ ଖାଇକି ପଳେଇବା। 2 ଘଣ୍ଟା ଖାଇବା।
ହଁ ବା, ସେ ଭାଇ ଆମର ବାପି ଭାଇ କରୁଛି, ଖାଇବା ଆଉ କ'ଣ। ସାଙ୍ଗଟା ସାଙ୍ଗ ରୋଷେଇ ଦେଖ ଆଜି ସବୁବେଳେ ଆମର ନିରଞ୍ଜନ ଭାଇ ବର୍ତ୍ତମାନ ଆସି ପହଞ୍ଚିଗଲେ। ସବୁବେଳେ ଭାଇ ଆଜି ରୋଷେଇ କରିଥାନ୍ତା ତରକାରୀ, ମୁଁ ଭାତ ବସାଇଥାନ୍ତି। ଭାଇ ଚାଲାକିରେ ଭାଉଜ ସାଙ୍ଗରେ ଗପିବା ପାଇଁ ଭାତ ବସେଇ ଦେଇ ବାବୁ ହଗିବାକୁ ପଳେଇଛନ୍ତି। ଏବେ ବୁଲି ବୁଲି ଆଉଛି। ଟିକେ ହାଇ କରିଦିଅ, ବହୁତ ଦିନ ହେଲେ ତମେ ଦେଖା ହଉଛି ବ୍ଲଗରେ, ଜାଣିବ ନା। ବହୁତ ଦିନ ପରେ ଦେଖା ହେଇଛି। ସେ ଯୋଉ ଗାଡ଼ିଟା ଚଲାଉଥିଲା ଛାଡ଼ି ଦେଇଛନ୍ତି, ଏବେ ନୂଆ ମାଲିକର ଗାଡ଼ି ଚଲାଉଛି, ମାନେ ବିଶ୍ୱଳି ମାଲିକ ନା ବିଶ୍ୱଳି ଗୋଟା। ଆଉ ସେ ଗାଡ଼ି କେନ୍ଦ୍ରାପଡ଼ା ମାଲିକ ଥିଲା, ଦୁରିଆ ମାଲିକ, ଛାଡ଼ି ଦେଇଛନ୍ତି। ଆଉ ସେଇଠୁ ଆମେ ଅଲଗା ଅଲଗା ହେଇଗଲା, ନମ୍ବର ଅଲଗା ଅଲଗା ପଡୁଛି। ତାଙ୍କର ଫେଡକୋ ଲୋଡ ହେଇଛି, ସେଥିପାଇଁ ଏଇ ରୋଡରେ ଯାଉଥିଲା ବୋଲି ଦେଖା ହେଇଗଲା ଆଉ କ'ଣ। ଆଉ ମୋର ଜର୍ଣ୍ଣି ବର୍ତ୍ତମାନ ସରିଗଲେ 500 କିଲୋମିଟର, ଆହୁରି ବାକି ରହିଲେ ବହୁତ। କହିବାକୁ ଗଲେ ଆମର 1400 କିଲୋମିଟର ପାଖାପାଖି ଆଉ ରହିଲେ, ମାନେ ଆହୁରି କେତେ 900 ପାଖାପାଖି ମୁଁ ରହିଲେ ନା 900 କହିବାକୁ ଗଲେ ଏଇଠୁ। ଆଉ ଦେଖିବା ରୋଷେଇ ଫୋଷେଇ ପାଉ ଯିବା, ତାପରେ କ'ଣ ଲାଗି ରୁହ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ କ'ଣ। ସାଙ୍ଗ, ଜଲ୍ଦି ଜଲ୍ଦି ବନାଅ, ଖାଇବା।
ଖାଇକି ଏଇଠି ବାହାରେ ଏଇଠି ତ ଘରେ ପୁରେଇ ଦେବା ମାଲକୁ ନେଇକି ତୁ କୋଟିପତି ହେଇଯିବା। କାହିଁ ଚଲେଇବି ଅଟୋ?
ଇଏ ଅଟୋ ଶୁଣ, ହ୍ୟାଲୋ, କାହିଁକିନା ଆମର ଡେଟ୍ 14 ତାରିଖ ଯାଏ, ଆଜି ହେଲା 12 ତାରିଖ, 13, 14, ପରଦିନ ଭିତରେ ଯେମିତି ହବ ପହଞ୍ଚିବାର ଅଛି 5ଟା ଭିତରେ ନା। 5ଟା ଭିତରେ କ'ଣ, ରାତି 12ଟା ଭିତରେ ପହଞ୍ଚିଲେ ଚଳିବ, ଭଡ଼ା ଆଉ କଟିବନି। ଆଉ ଭାଇଙ୍କର ତ ଟେନସନ୍ ନାହିଁ, ଫେଡକୋ ମାଲ ହେଇଛି, ହଲି ହଲି ବିଳାସପୁର ଯିବ। ଏଇଠୁ ଆଉ ବେଶୀ ରାସ୍ତା ନାହିଁ ଆଉ। ଆଁ?
ଆହୁରି ମୋର 200 କିଲୋମିଟର।
ତମେ ଏଇ ଗାଡ଼ିରେ ଆଉଟ୍ ଫାଉଟ୍ ଲୋଡ ହଉନି?
ସବୁ ତ ଆଉଟ୍ ବା।
ନାଇଁ, ପଲିମର।
ହଁ।
ଲୋଡ ହଉଛି। ଯା ଭାଇ, ଭଲ ମାଲିକଟା ପାଇଛ ନା, ଭଲ ମାଲିକଟା। ହଁ, ଆଉ ଦେଖାଯାଉ, ଆମର ତ ବୁଢ଼ା ଟିକେ ଟିକେ ଗାଡ଼ି ଚଲେଇ କରୁଛନ୍ତି ଏବେ ବର୍ତ୍ତମାନ। ବହୁତ ଦିନ ହେଇଗଲା ପଡ଼ିକି ଅଛି ନା, ଦେଖାଯାଉ କ'ଣ ହଉଛି, ଦେଖିବା କେତେ ବାଟ ମାନେ କେତେ ଦିନ ଚଲେଇ ପାରିବା ଆଉ ଦେଖିବା। ଆଉ ସାଙ୍ଗରେ ଚାଲ ଗାଧେଇବାକୁ ଯିବା। ଚାଲ ବର୍ତ୍ତମାନ ଏଇଠୁ ରୋଷେଇ ଫୋଷେଇ ପାଉ, ଗାଧେଇବାକୁ ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଫୁଲକୋବି ପୁରା ଓକେ, ଝୋଳ ପୁରା ମରିଗଲି। ଏରେ ଝୋଳ ଶୁଖିଲା ବେଳକୁ ଗାଧେଇ ଆସୁ ଆସୁ ନଥବ ବା।
ଯାହା ହଉ ତୋତେ।
ବର୍ତ୍ତମାନ ଆମର ଗରମ ମସଲା ପଡୁଛି, ମୋର ଅଭାବ।
ଯାହା ହେଇଛି ତୁ କୋଉ ରଖିବୁ, ଯାହା ହେଇଛି ସବୁ ଖାଇଦେବୁ।
ଏମିତିଆ କଥା।
ତତେ ତ ହବ ନାହିଁ ସିଏ।
ହଁ। ନିରଞ୍ଜନ ଭାଇ ଆଉ ବାପି ଭାଇ ମିଶିଗଲେ, ମତେ ଖାଲି କମେଣ୍ଟ ମାରୁଛି ବସି ବସି, ଦି ଜଣ ସାଙ୍ଗ ହେଇଗଲେ। ସେତିକି ଥାଉ, ମସଲା ବେଶୀ ପକାଉନା। ଓକେ, ଚାଲ ଏଥର ଯିବା ଗାଧେଇବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଧେଇବା ପାଇଁ। ଦେଖନ୍ତୁ, ତିନି ଚେଲା ଚାମୁଡ଼ା ଆସି ପହଞ୍ଚିଗଲା ଏଇଠି। ଏଇଠି ଆଗକୁ ପଳେଇବା ନା ସିଆଡ଼େ ଯିବା ଗାଧେଇବାକୁ? ପୁରା କେତେ ବଡ଼ ନଈଟା କହିବାକୁ ଗଲେ, ସେପଟେ ପୁରା ପାହାଡ଼ ପୁରା ଲାଗିଛି ସାଇଡ଼ରେ। ଆଉ କ'ଣ, ମାନେ ବର୍ଷା ଦିନରେ ହେଭି ପାଣି ରହୁଛି, ପୁରା ଲୋଡ ହେଇକି ରହୁଛି। ଏବେ ଟିକେ ଖରା ଶୀତ ଦିନ ପଳେଇ ଆସିଛି ତ ସେଠି ଶୁଖି ଶୁଖି ଗଲେ ପାଣି। ଆଉ ଭଲ ତୋଠ ଭଲ ଅଛି ବାପେଇ? ଆମ ବାପେଇ ବି ଗୋଟେ ଝିଅ ଦେଖ, ବାହା ହେଇନି ହେଲା। ବାପେଇ ଗଲ ମଝିକୁ ଗଲ, କେତେ ପାଣି ଦେଖିବା, ପହଁରା ଜାଣିଛ?
କାଇଁ ପର ଗାଁ ନଈ, ଯୋଉ କଣ କଥାରେ ଗୋଟେ ଅଛି, ନିଜ ଗାଁ ଶ୍ମଶାନ, ପର ଗାଁ ନଈ। ଜାଣିନଉ କିଛି, ଯିବୁ କଣ ପାଇଁ? ଯେମିତି ଯେତିକି ପାଖରେ ପାଣି ଅଛି ଗାଧେଇ ପଡ଼ିକି ଚାଲ।
କିଛି ନା, ପଥର ଖାଲି ଡରିବା ଦରକାର, ପଥର ଦେଖ। ଚାଲ ଗାଧେଇ ପଡ଼େ, ତାପରେ ଦେଖିବା ଫେସ୍ ଫାସ୍ ହେଇସାରେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଗାଧୁଆ ତ ଏଠି ଡେଲି ହେଉଛି, କାଲି ଆଉ ଗାଧୁଆ ହେଇଥିଲା। ଚାଲ ପୁରା ଗାଧେଇ ପଡ଼େ ସାଙ୍ଗମାନେ। ବର୍ତ୍ତମାନ ଆମର ଗାଧୁଆ ପାଇଗଲେ, ଚାଲ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ବର୍ତ୍ତମାନ ବାଜିଗଲେ ଗୋଟିଏ
ଗୋଟେ 2ଟା ବାଜିବ।
କ'ଣ 1:49 ଆଉ କ'ଣ। ଚାଲ ବର୍ତ୍ତମାନ ଆମର ଦେଖନ୍ତୁ ତରକାରୀ ପୁରା କେମିତି କଲର୍ ହେଇଛି ଦେଖ ବାପେଇ, ପୁରା ଦେଖ କଲର୍ଟା କେମିତି ହେଇଛି, ମସ୍ତ ଦେଖାଯାଉଛି ନା? ବସିଗଲା ପରେ ଥଣ୍ଡା ହେଲା ପରେ ମସ୍ତ କଲର୍ ହେଇଛି। ଗାଧୁଆ ଆସୁ ଆସୁ ମାନେ କେତେ ପୁରା କଲର୍ ହେଇଯାଇଛି ମସ୍ତ। ଦେ ବାଡ଼ ବାଡ଼, ଭାତ ଉପରେ ସବୁ ପକାଅ ହେଲା। ଟିକେ ଘାଣ୍ଟି ଦିଅ, ମସଲାଟା ଗୋଳେଇ ହେଇଯିବ। ଆଉ ନିରଞ୍ଜନ ଭାଇର ଖାଇବା ବହୁତ କମିଗଲା ଆସ୍ତେ ଆସ୍ତେ। କ'ଣ କୋଉ ଚିନ୍ତାରେ?
ଚିନ୍ତା କାହିଁକି? ଯେତିକି ଖାଇବା ତ ଖାଇବ ନା, ଆଉ କ'ଣ ମାନେ।
ଖାଇବା ବହୁତ କମିଯାଇଛି ଆଗ ଅପେକ୍ଷା।
ଚଳିବ।
ହେଲା, ଆଳୁ ମତେ ଦିଅ।
ମତେ ବି ଆଳୁ।
ସମସ୍ତ ସମାନେ ମୁଁ ସେ।
ଆଳୁଟା ଭଲ ପ୍ରିୟ ମୋର, ଆଳୁ ଖାଇବା ପାଇଁ ପ୍ରିୟ ମୋର, ଆଳୁ ବେଶୀ ଭଲ ପାଏ। ଆଉ ଚାଲ ବଡ଼ା ବଡ଼ି ପାଅ, ଦେଖିବା କେମିତି କ'ଣ ଟେଷ୍ଟ କରିଛି ଆମ ସାଙ୍ଗ ବାପି ରୋଷେଇଆ, ଦେଖିବା ଆଉ କ'ଣ। ନିରଞ୍ଜନ ଭାଇ ଆଜି ରୋଷେଇ କରିଥିଲେ ଭଲ ଲାଗିଥାନ୍ତା। ଏଇ ଉପରେ ଦିଅ ନା, ସାଇଡ଼ ସାଇଡ଼ ଦେଇଦିଅ। ଚାଲ, ବଡ଼ା ବଡ଼ି କରୁଛନ୍ତି, ଦେଖିବା କେମିତି କ'ଣ ଝୋଳ କରିଛି, ଟେଷ୍ଟ କରିବା ଆଉ କ'ଣ। ତରତରିଆ ରୋଷେଇ, ଆଉ ଟାଇମ୍ ତ ନାହିଁ।
ତରକାରୀ ରୋଷେଇ ମାନେ କ'ଣ? ଥାଉ ଥାଉ ବା।
ଆମ ଗାଡ଼ିରେ ଭାତ ତରକାରୀ କଲା ବେଳକୁ ବୋଧେ 3ଟା ବାଜି ଯାଇଥାନ୍ତା ନା? ତମ ଗାଡ଼ିରେ ଭାତ ହେଇଗଲା ବୋଲିକି ଆମ ଗାଡ଼ିରେ ତରକାରୀ କରିଦେଇଛୁ। ଆଉ କ'ଣ, ଝୋଳ କଡ଼େଇ ରଖିଦେବ, ଲାଷ୍ଟକୁ ଆଣିବା। ଆଉ ତମର କାହିଁ ବା?
ମୁଁ ନଉଛି।
କ'ଣ ନଉଛ?
ମୁଁ ଠିକ ନଉଛି, ଠିକ କଥା।
ଏତେ ଇଆଡ଼େ ସିଆଡ଼େ ଦେଇଦେଲା, ତମର ନାହିଁ।
ମୋ କେତେ ଛୁଆ ଅଛି, ନଉନୁ, କେତେ ଖାଇବୁ?
ହଉ, ଥାଉ। ଚାଲ ଟେଷ୍ଟ କରିବା। ନିରଞ୍ଜନ ଭାଇ ଖାଇସାରିଲେ, କେମିତି କ'ଣ ଲାଗିଛି କହିଲ? କ'ଣ ଭଲ ଲାଗୁଛି? ଭଲ ଲାଗୁଛି। ହଉ।
ପୁରା ରେଡି।
ତମେ ଖାଇଲେ କେମିତି କହୁନା?
ସେ ରୋଷେଇ କରୁଛି, ସେ କ'ଣ କହିବେ? ତୁ ଖାଇ କହ।
ତମେ ଖାଇ କୁହନ୍ତୁ।
ଆଜ୍ଞା, ମୁଁ ଖାଇ କହିବି, ଏମିତିଆ କଥା। ଆଚ୍ଛା, ମୁଁ ଖାଇ କହିବି।
ଲୁଣ ଟିକେ କମି ଯାଇଛି।
ମସଲାଟା ହେଇଗଲେ, ମସଲାଟା ଏକ୍ସେସ୍ କର।
ନା, ଲୁଣ ମାରି।
ସବୁବେଳେ ମସଲା କମ୍ ଖାଇବାକୁ ଚେଷ୍ଟା କର।
ମାରିଲ।
ହଁ, ଟିକେ ଲୁଣ ଟିକେ ଛିଞ୍ଚି ଦେଲେ ହେଇଯିବ। ଓକେ, କିଛି ଖରାପ ହେଇନି, ଭଲ ହେଇଛି।
ଲୁଣ ଯଦି କମ୍ ନବା।
ଆଳୁ ଫାଳୁ ପୁରା ଭାଜିକି ପୁରା ସିଝେଇ ପୁରା କରିଦେଇଛି। ଯାଉ, ଖାଇବା କଥା ଆଉ କ'ଣ, ଖାଇଦେଇକି ଏଠୁ ବାହାରିବା ଆଉ ନା କ'ଣ? ହଁ, ଲେଟ୍ ଲାଟ୍ କରିବାର ନାହିଁ। ଚାଲ ଖାଇସାର, ଚାଲ ତ ଜଲ୍ଦି ଜଲ୍ଦି ଖାଇକି ଯିବା। ନିରଞ୍ଜନ ଭାଇ ତ ଟେନସନ୍ ନାହିଁ, ଆମର ଟେନସନ୍ ବେଶୀ। ଆଉ ଆମର ଯିବାର ଅଛି ଏଇଠୁ, କ'ଣ କହିବି, ଚାଲ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 50, ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଛତିଶଗଡ଼ ଆରଟିଓ ଚେକ୍ ପୋଷ୍ଟ। ବର୍ତ୍ତମାନ ସିରିଏଲ୍ ଲାଗିଛି, ଗାଡ଼ି ପ୍ରବଳ ଲାଗିଛି, ଆଗ ଯାଇ ସିରିଏଲ୍ ଲାଗିଛି। ଆଉ ସେଇଠୁ ଗଡ଼ିକି ଚାଲିବା ଆଉ କ'ଣ। ଚାଲ ଯାଉ, ଭଲରେ ଭଲରେ ପହଞ୍ଚିଗଲେ ଯାଇ। ଆଉ ଟିକେ ଲେଟ୍ ହେଇଗଲା ଟିକେ, ଏଇଠୁ ପାର ହେଇଗଲା ଏବେ ଚେକ୍ ପୋଷ୍ଟ, ସିଧା ଚାଲିବା ଆଉ କ'ଣ। ମେକାନିକ୍ କାଟିଦେବା, କାହିଁକିନା ଆମର ଛତିଶଗଡ଼ ଏରିଆରେ ଥାନା ବାଲା ପୋଲିସ ବାଲା ସବୁ ଚେକ୍ ଚାକ୍ କରିବେ ନା, ସେଥିପାଇଁ ମେକାନିକ୍ କାଟିଦେଲେ ଗୋଟେ ଟେନସନ୍ ଯିବ। ଆଉ କେଉଁଠି ଥାନା ବାଲା ହାତ ମାରିଲେ ମେକାନିକ୍ ଦେଖେଇଦେଲେ ଛାଡ଼ିଦେବେ, ଆଉ ନ କାଟିଲେ ଏଇଠୁ 500 ଦେଇକି ପଳେଇବ ଯଦି ଖର୍ଚ୍ଚ ବାର୍ଚ୍ଚ ଦେଇକି, ଭିତରେ କୋଉଠି ଚେକ୍ ଚାକରେ ଧର ପଡ଼ିଲେ ଡବଲ ପଇସା ଖର୍ଚ୍ଚ ହେବ। ସେଥିପାଇଁ ଆମେ ମେକାନିକ୍ଟା କାଟିଦେବାଟା ବହୁତ ଭଲ। ଚାଲ କାଟିଦେଇକି ହଲ ହଲ ଯିବାର ଅଛି। ଆଉ ଆମ ନିରଞ୍ଜନ ଭାଇ ଆସି ପହଞ୍ଚିଗଲା। ଭାଇ ଯାଉଛି, ବାଇ ବାଇ। ତ ପଳେଇବ ସିଧା? ହଁ, ତମେ ଡାହାଣକୁ ପଶି ପଳେଇବ। ହଉ ଯାଉ। ନିରଞ୍ଜନ ଭାଇ ବର୍ତ୍ତମାନ ଏଇଠୁ ଅଲଗା ହେଇଗଲେ, ସରେଇପଲ୍ଲୀ ଆସି ବର୍ତ୍ତମାନ ପହଞ୍ଚିଗଲୁ। ତାଙ୍କର ବିଳାସପୁର ଯିବେ ଡାହାଣକୁ ମାରିକି, ବର୍ତ୍ତମାନ ଆମେ ଯିବୁ ସିଧା ଆରଙ୍ଗ ହେଇ ବିଧାନସଭା ରୋଡ଼ ହେଇକି ଚିଲ୍ପି ଘାଟି ହେଇକି ଯିବା। ଚାଲନ୍ତୁ ଯିବା। ଭାଇ ଏପଟରେ ପଶିଗଲେ, ଦେଖ ବହୁତ ଦିନ ପରେ ଦେଖା ହେଲା, ଆଉ ଏଇଠୁ ଅଲଗା ହେଇଗଲା। ଆଉ ବହୁତ ଦିନ ପରେ ଦେଖା ହେଲା, କିନ୍ତୁ ଅଲଗା ହେଇଗଲା ଏଇଠୁ ନା କଣ? ଚାଲ, ଆମର ମନ ଦୁଃଖ କଣ କଲେ ହବ, ଯିବା ଆଗକୁ ଆଗକୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା 22, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମର ସିମଗା। ସିମଗାରୁ 10-15 କିଲୋମିଟର ପଛକୁ ଅଛୁ। ଆଉ ତା ପୂର୍ବରୁ ରହିକି ବର୍ତ୍ତମାନ ଆମର ଖାଇବା ବନା ଚାଲିଛି। ଆଉ ରାତିରେ କାହିଁକିନା ଭାତ ଫାତ ଖାଇ ହେବନି, ଆଉ ସେଥିପାଇଁ ନିଦ ଲାଗିବ ବୋଲିକି ଆମେ ବର୍ତ୍ତମାନ ଆମ ଦୁଇ ସାଙ୍ଗ ପ୍ଲାନ୍ କରୁଛୁ ମ୍ୟାଗି ବନେଇ ଖାଇବା। ମ୍ୟାଗି ବନା ବର୍ତ୍ତମାନ ଆମର ଚାଲିଛି। ଏପଟେ ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ପଡ଼ିଯାଇଛି। ଆମେ ଖରିକା ଫରିକା କିଣିବାକୁ ଭୁଲି ଯାଉଛୁ, ଚାଲୁଛୁ ନା। ଆଉ ଏପଟେ ଟମାଟୋ କଟା ହେଇ ଥୁଆ ହେଇଛି, ଆଉ ଏପଟରେ ମ୍ୟାଗି ଥୁଆ ହେଇଛି। ଆଉ ଚାଲ ବନେଇକି ଖାଇବା, ତାପରେ ଏଇଠୁ ଆସ୍ତେ ଆସ୍ତେ ଯିବା, ଯେଉଁଠି ଆଖି ଲାଗିବ ଶୋଇପଡ଼ିବା ଆଉ କ'ଣ। ଆଉ ଏଇଠୁ ଆମର ଆଉ ଟାର୍ଗେଟ୍ ଅଛି 500 କେତେ କିଲୋମିଟର, 590 ପାଖାପାଖି ବୋଧେ ଅଛି। ଆଉ ହଁ, ତ 600 କିଲୋମିଟର ଆଉ ଏଇଠୁ ଟାର୍ଗେଟ୍ ଅଛି ଆମର। ଆଉ 600 ହେବନି, 550 ଭିତରେ ଆଉ ଟାର୍ଗେଟ୍ ଅଛି କହିବାକୁ ଗଲେ। ଆଉ GPS map ଦେଖିଲେ ଜଣାପଡ଼ିବ। ଆଉ ଚାଲ ମ୍ୟାଗି ବନେଇ ସାରେ, ଖାଇସାରେ, ଦେଖିବ କେମିତି କ'ଣ ବନା ଚାଲିଛି ଆଉ କ'ଣ। ଏ ଟମାଟୋ ପକେଇ ସାରିଲେ ଏବେ ହଁ ଆଡ଼ଜଷ୍ଟ କରି ଆମେ ବନା ସୁନେଇ ଖାଇକି ଯିବା ଆଉ କ'ଣ। ଚାମୁଚଟା ମନେ କରି କିଣିବାକୁ ପଡ଼ିବ, କାହିଁକିନା ଭୁଲି ବାଲି ଯାଉଛି, ଇଆଡ଼େ ସିଆଡ଼େ ଗ୍ୟାରେଜରେ ରହିଗଲା, ଆଉ କିଣି ହେଲାନି। ବାଟରେ ସେଇଟା ଚାଲି ଚାଲିଛି ଗୋଟେ ଜୋସ୍ରେ, କାହିଁକିନା ପଲିମର ଗାଡ଼ି ତ ଆମେ ଆଉ ବାଟରେ ସମୟ ନାହିଁ ଠିଆ ହେବା ପାଇଁ। ଆଉ ସନ୍ଧ୍ୟାବେଳେ ଆମେ ଶୋଇ ପଡ଼ିଥିଲୁ 2 ଘଣ୍ଟା ଖଣ୍ଡେ, ଯେତେବେଳେ 4:30 ବାଜିଗଲା ଆମର ଆଖିରେ ନିଦ ଲାଗିଲା, ଆମର ଶୋଇପଡ଼ିଲୁ। ଆଉ କାହିଁକିନା 2 ଘଣ୍ଟା ଶୋଇ ଉଠିଗଲା ବେଳକୁ ସନ୍ଧ୍ୟା ହେଇଗଲା।
ଆଉ ସେଇଠୁ ତ ଚାଲିଛି, ମାଡ଼ିଛି ମାଡ଼ିଛି, ଚା ଫା ପିଇକି ଏମିତି ବାଟ ସାରା। ଆଉ କ'ଣ, ବର୍ତ୍ତମାନ ଆମର ମ୍ୟାଗି ପଡ଼ିଗଲେ ତିନିଟା ମ୍ୟାଗି। ତା ଗୁଣ୍ଡ ତାର ମେଲ୍ଟ ହେଇଯିବ, ଭାଙ୍ଗିବା ଦରକାର ନାହିଁ। ତାପରେ ମସଲା ପକେଇବା, ଲୁଣ ପଡ଼ିବ, ଆଉ କ'ଣ, ଏ ଷ୍ଟାଇଲରେ ବନେଇ ଖାଇବା। ଆଉ କ'ଣ, ଆଡ଼ଜଷ୍ଟିଂ। ଆଉ ସ୍ଲାଇଟ୍ ପାଣି ଖାଇବ ନା। ଆମ ଦି ସାଙ୍ଗ ଲାଗି ପଡ଼ିଛି। ଆଉ କ'ଣ, ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟାଗି ପୁରା ଓକେ, ପୁରା ବଢ଼ିଆ ଭାବେ ପୁରା ହେଇଯାଇଛି, ପାଣି ଫାଣି ନାହିଁ, ମସ୍ତ ଲାଗୁଛି ଦେଖିବା ପାଇଁ। ଚାଲ ବର୍ତ୍ତମାନ ଖାଇବା। ବାପିର କ'ଣ ଗୋଟେ ପ୍ଲାନ୍ ପୁରେଇ ସାରିଲେ, ପିଆଜଟା ଚୁନା ଚୁନା କରି ପକେଇବ ତା ଉପରେ ନା କ'ଣ? ହଁ, ଏମିତି ଭଲ ଲାଗିବ, ଟେଷ୍ଟ ଲାଗିବ।
ଆଉ ଟେଷ୍ଟ ଲାଗିବ।
ଆହୁରି ଟେଷ୍ଟ ଲାଗିବ।
ଆଉ ଟେଷ୍ଟ।
ହଉ ଚାଲ, ଆହୁରି ଚୁନା ଚୁନା କରିଦେ ନା।
ନା, ସେ ଅଛି, ତା ଷ୍ଟାଇଲଟା ଅଛି।
କେମିତି ପକେଇବ?
ତାକୁ ପାଗି ପୁରା ଧୋଇ ଦେ ଟିକେ।
ଧୋଇବ କ'ଣ?
ଆରେ, ଏଇଟା ଥାଳିଟା ଧୋଇ ଦେଇକି ଆପଣ ମ୍ୟାଗି ଢାଳେ।
ଧୋଇବା ଦରକାର, ଡାଇରେକ୍ଟ ପକାଅ। ଏ ଧୁଆ ଅଛି ବା।
ନାଇଁ, ଖାଲି ବାରି ଫାରି ଲାଗିଥିବ, ଅସନା ଅସନା ଲାଗିବ, ଧୋଇ ଦେ।
ସାଙ୍ଗମାନେ, ଚାଲନ୍ତୁ, ଆମର ବଡ଼ା ବଡ଼ି ପୁରା ରେଡ଼ି। କେମିତି କ'ଣ ହେଇଛି ମ୍ୟାଗି ଟେଷ୍ଟ କରିବା। ଆଉ ଗରମ ଗରମରେ ପିଆଜ ପକେଇ, କଞ୍ଚା ପିଆଜକୁ ଦେଖିବା। ମସ୍ତ ହେଇଛି। ଆମର ରସୁଣ ପଡ଼ିନି, ଅଦା ପଡ଼ିନି, ସେମିତି ସିମ୍ପଲ୍ ଭାବେ ବନେଇଦେଲେ। ଆଉ ଚାଲ, ବର୍ତ୍ତମାନ ଆମେ ଏଇଠୁ ଖାଇକି ପୁରା ମାଡ଼ି ମାଡ଼ି ଯିବାର ଅଛି। ମାଡ଼ି ମାଡ଼ି କ'ଣ, ଦେଖି ଯା ଯିବାର ଅଛି। ସିଙ୍ଗଲ ରୋଡ଼ ଭିତର ପଟେ ପଶି ଯାଉଛି। ଗ୍ୟାସ୍ ଉଠେଇ ଦେଲା ସାଙ୍ଗ। ଚାଲ ଖାଇସାରେ। ମ୍ୟାଗି କେମିତି ଲାଗୁଛି?
ଆଚ୍ଛା।
ଆଚ୍ଛା, ହଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ଚିଲ୍ପି ଘାଟି। ବର୍ତ୍ତମାନ ଚିଲ୍ପି ଘାଟି ଆଗରୁ ଗୋଟେ ଗାଡ଼ି ଫାଡ଼ି କ'ଣ ବଡ଼ ଗାଡ଼ି ଆଉଛି ବୋଧେ, ସେଥିପାଇଁ ପୁଲିସ ବାଲା ଏଇଠି ଅଟକେଇଛନ୍ତି ଗାଡ଼ି। କେତେଟା ଆମେ ଠିଆ ହେଇଛୁ ଆଗରୁ। ବର୍ତ୍ତମାନ ଆମ ଗାଡ଼ି ସେଇଠି। ଆଉ ଚିଲ୍ପି ଘାଟି ରାତିରେ ପାସ୍ ହେଇଯାଇଥାନ୍ତି, କିନ୍ତୁ ମୋର ପଇସା, କ୍ୟାସ୍ ପଇସା, ବାବୁ ଏତେ ପଇସା ଛାଡ଼ି ନଥିଲା। ସେଥିରେ ଆଉ ସେପଟରେ ଚେକ୍ ପୋଷ୍ଟ ମାନେ ଅଟକେଇ ଦେଇଥିଲା, ଆଉ ଦେଇପାରିଲେନି ତାଙ୍କ ଏଣ୍ଟ୍ରି। ଆକ୍ଚୁଆଲି ମେକାନିକ୍ କଟା ହେଇଥିଲା ନିୟମରେ, କିନ୍ତୁ ପଇସା ଦେବାର ନଥିଲା। ଥାନା ବାଲା ଯୁକ୍ତିତର୍କ କରିକି ମୋତେ ଆଉ ଦେଲାନି ପେପରଟା। ସେମିତି ମୁଁ ଠିଆ ହେଇଯାଇଥିଲି। ଆଉ ସକାଳୁ ଉଠିକି ବାବୁ ଯେତେବେଳେ ପଇସା ଛାଡ଼ିଲା ତାଙ୍କୁ, ଫେର ତାଙ୍କ ନିଜ ଫୋନ୍ ପେରେ ନେଲାନି, ଅଲଗା ଲୋକଙ୍କ ଫୋନ୍ ପେରେ ନେଇକି ଛାଡ଼ିଲା। କ'ଣ କହିବି, ଏଇଟା ଆମେ ବାହାରକୁ ଆଉଛି, ସେଥିପାଇଁ ଟିକେ ଯୁକ୍ତିତର୍କ ବେଶୀ କରିହେଉନି। ଯାହା ମାଗୁଛି ଯେ ସେମିତି ଯାଉଛି। ଆଉ କ'ଣ, ଚାଲ ବର୍ତ୍ତମାନ ଟିକେ ଚା ଫା ପିଇକି ମାଇଣ୍ଡ ଫ୍ରେଶ୍ ହେଇଯିବା ଏ ଦୋକାନରୁ। ଏ ବାପା, ଆସ ଚା ପିଇବା, ଆସୁନ। ହଁ, ଏମିତି ବଡ଼ ଗାଡ଼ି ବୋଧେ ଆସୁଛି ବୋଧେ ଜଣାପଡ଼ୁଛି। ଦେଖାଯାଉ, ଗାଡ଼ି ଆସିଲେ ଭିଡ଼ିଓ କରିବା, ଦେଖିବେ। ଆଉ କ'ଣ, ଚାଲ ଏଇ ଦୋକାନରେ ଟିକେ ଚା ପିଇ। ସାଙ୍ଗମାନେ, ବର୍ତ୍ତମାନ ତ ଚିଲ୍ପି ଘାଟି ଗଡ଼ିକି ବର୍ତ୍ତମାନ ପଳେଇ ଯାଇଛି। ବର୍ତ୍ତମାନ ଛତିଶଗଡ଼ର ଲାଷ୍ଟ ସୀମାନାରେ ଠିଆ ହେଇଛୁ। ଏଇଟା ଲାଷ୍ଟ ବର୍ଡ଼ର ଆମର ଛତିଶଗଡ଼ର ଚିଲ୍ପି ବର୍ଡ଼ର। ବର୍ତ୍ତମାନ ଆମର ପରିସ୍ଥିତି କ'ଣ ପଡ଼ିଯାଇଛି ଜାଣିଛ? ଏ ବିଲ୍ଟିଟା ଆମର କଣ୍ଟା ସ୍ଲିପ୍ ନାହିଁ। ବର୍ତ୍ତମାନ ଆମର କଣ୍ଟା ସ୍ଲିପ୍ ଦେଖିଲେ ଯାଇକି ମାଲ କେତେ ହେଲେ ଯାଇକି ଛାଡ଼ିବେ। ଦେଖିଲା ପରେ ଏବେ ଏଇଠୁ କେଉଁଠି କଣ୍ଟା କରିବା, କଣ୍ଟା ସ୍ଲିପ୍ କେଉଁଠି ଆଣିବା? ଛାଡ଼ୁନାହାନ୍ତି। ସେ କହୁଛନ୍ତି 100 ଟଙ୍କା ଦେଲି, ତାଙ୍କର ଷ୍ଟାମ୍ପ ମାରିକି ଦେବେ ଏଇଠୁ ବର୍ଡ଼ରଟା, କିନ୍ତୁ ହଉନି। କ'ଣ କରିବା, ଗୋଟେ ଟେନସନ୍ ଲାଗୁଛି। କଣ୍ଟା କେଉଁଠି ଯାଇକି କରିବି, ଫେରେ ଆସିବି, ଦେଖେଇବି, ଯାଇକି ଛାଡ଼ିବେ। ଗାଡ଼ି ତ ଆମର ଏପଟେ ରହିଲେ ସେପଟେ ଆଉ ଛାଡ଼ିବେନି। ଏ ପଛରେ କଣ୍ଟା ଫଣ୍ଟା ନାହିଁ, ଘାଟିକି ତ ଫେର ଚଢ଼ିକି ସେପଟେ କାହିଁକି ପାର ହେବା?
ଏଠି ରହିଲି। ଆଉ କ'ଣ ଗୋଟେ ଦେଖିବା, କ'ଣ ଭାବିବା, କ'ଣ ଦେଖିବା। ଟ୍ରାନ୍ସପୋର୍ଟ ବାଲା ଫୋନ୍ କରିବା। ଆଉ ଗୋଟେ କଣ୍ଟା ସ୍ଲିପ୍ ନ ଦେଖିଲେ ଛାଡ଼ୁନି ବାପି। ହେଲା, ଏମିତି ସିଷ୍ଟମ୍ କରିଦେଇଛି। ଗୋଟେ ଚାଲାଣଟା ଦେଖେ। ଚାଲ, ଗୋଟେ ମାଇଣ୍ଡ ମେକଅପ୍ କରି ସାରେ। ଟେନସନ୍ ଲାଗୁଛି, ବହୁତ ଗାଡ଼ି ହଇରାଣ ହେଉଛି ଏଠି। ଦୁଇ ତିନିଟା ଗାଡ଼ି ସବୁ ପ୍ଲାଷ୍ଟିକ୍ ଦାନା ଗାଡ଼ି। ଏଇଟା ଆମର ତ ଅଣ୍ଡରଲୋଡ଼ ଗାଡ଼ି, 26 ଟନ୍ ମାଲ। ତଥା ଶଳା ଭରସା ବିଶ୍ୱାସ କରୁନାହାନ୍ତି। ବିଲ୍ଟି ଦେଖୁଛୁ, ବସ୍ତା ଦେଖୁଛ, କେତେଟା ବସ୍ତା ଲେଖା ହେଇଛି, ସେତିକି ମାନୁନି। ଆଜ୍ଞା ଚଢ଼ୁଛି ମୋ ଉପରେ। କହିଲା ବେଳକୁ ବେଶୀ ଯୁକ୍ତିତର୍କ କରନା, ମାଡ଼ ଏଇଠୁ ଚା ଘଣ୍ଟା କରି କଣ୍ଟା ସ୍ଲିପ୍ ଦେଖା। ତାପରେ ସାଢ଼େ ବର୍ତ୍ତମାନ ବାଜିଗଲେ 10:30ରେ। ଯାଉ କଣ୍ଟା ସ୍ଲିପ୍ ସିଆଡ଼ୁ ହ୍ୱାଟ୍ସଆପ୍ରେ ପଠେଇଲା, ବର୍ତ୍ତମାନ ଦେଖେଇକି ଯାଉଛି। ବର୍ତ୍ତମାନ ନିୟମ ହେଇଗଲେ ବର୍ଡ଼ର ଫର୍ଡ଼ରରେ କଣ୍ଟା ସ୍ଲିପ୍ ଦରକାର। ଯେଉଁ ମାଲ ଲୋଡ଼ କର, କଣ୍ଟା ସ୍ଲିପ୍ ଧରିକି ଆସିବ, ଟେନସନ୍ ରହିବନି। କାହିଁକିନା ଆମର ଏ ବର୍ତ୍ତମାନ ଯେଉଁଟା ନିୟମ ଲାଗିଗଲା। ଚାଲ, ଯାହା ହଉ, ବହୁତ ଟେନସନ୍। ସାଙ୍ଗ ଗାଡ଼ିକି ଦୁଇ ତିନିଟା କ'ଣ ପଳେଇଲେ, ଯିଏ ଚାଲାକି ଚତୁର ଯାଉଛନ୍ତି, କିନ୍ତୁ ମୁଁ ତ ଧରା ପଡ଼ିଗଲେ ଗୋଟେ ଟେଙ୍ଗିଲା ଲୋକ ପାଖରେ। ଆଉ କ'ଣ କହିବି ଆଉ। ଚାଲ, ବର୍ତ୍ତମାନ ଏଇ ବର୍ଡ଼ରଟା ପାର କରିସାରେ ଏମପି ପଶିବା। ସାଙ୍ଗମାନେ, ବର୍ତ୍ତମାନ ତ ଏମପି ପାସ୍ ହେଇ, ମାନେ ଏମପି ଏଣ୍ଟ୍ରି ହେଇଗଲି ଆଉ ଛତିଶଗଡ଼ ପାର ହେଇ ବର୍ତ୍ତମାନ ଏମପିରେ ଅଛୁ। ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ହେଇଯାଇପାରେ ବ୍ଲଗ୍। ବହୁତ ଛୋଟ କରିବାକୁ ଚେଷ୍ଟା ବହୁତ କରୁଛି, କିନ୍ତୁ ହେଇପାରୁନି। ଆଉ ଚାଲ, ଭଲ ହଉ ଖରାପ ହଉ, ଆପଣମାନଙ୍କ ଭଲ ପାଇବା ରହିବା ଦରକାର। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେମିତି ଭାବେ ରୁହ। ଆଉ ଟେନସନ୍ରେ ଭିଡ଼ିଓ ବନେଇବାକୁ ପଡ଼େ ସବୁବେଳେ। ଟିକେ ଘରେ ଡିଷ୍ଟାଣ୍ଟ ହେଇଗଲା ବୋଲିକି ଭିଡ଼ିଓ 3-4 ଦିନ ହେଲା ବ୍ଲଗ୍ କରିପାରିଲିନି, କାହିଁକିନା ଟେନସନ୍ ରହିଲେ ଟିକେ ମନ ଖୋଲି କଥା କହି ହେଉନି, ଟିକେ ଟେନସନ୍ ରହେ, ସେଥିପାଇଁ ବ୍ଲଗ୍ ବନ୍ଦ ଥିଲା। ଚାଲ, ଏଇ ବ୍ଲଗ୍ଟା ସେୟାର କରିବେ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମେ ତ ବର୍ତ୍ତମାନ ଏମପିରେ ଅଛୁ। ଆଉ ଚାଲ, ସେଇ ବ୍ଲଗ୍ରେ ଦେଖିବେ ଆମେ ପହଞ୍ଚି ପାରୁଛୁ ନା ନାହିଁ। ଆମର 14 ତାରିଖ ଯାଇ ଡେଟ୍ ଅଛି, ଆଜି ହେଲା 13, କାଲି ଯାଇ ଅଛି। ଆମର ଆହୁରି ଜର୍ଣ୍ଣି ରହିଲେ 450 କିଲୋମିଟର ପାଖାପାଖି। ଆଉ ସେଇ ବ୍ଲଗ୍ରେ ଦେଖିବେ। ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।